ଭିଡ଼ିଓ ଆରମ୍ଭରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ସମସ୍ତେ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ରାଜ ଆପଣ ସମସ୍ତଙ୍କୁ welcome କରୁଛି ମୋର ଏଇ ଛୋଟିଆ ଫ୍ୟାମିଲିକୁ। ଯଦି ଆପଣମାନେ ଆମ ଫ୍ୟାମିଲିରେ ନୂଆ ଆସିଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ମେମ୍ବର ବନିପାରିବେ। ତ ଫ୍ରେଣ୍ଡସ୍, କଥା ହେଲା କିଛି ଏମିତି, ମୁଁ ଆଜି ଆପଣମାନଙ୍କୁ ମୋ ଜୀବନରେ କିଛି ରିଏଲ୍ ଷ୍ଟୋରି ଶୁଣେଇବି, ଯେଉଁଟା ମୋ ସାଙ୍ଗରେ ଅଲମୋଷ୍ଟ ଘଟୁଛି। ତ ସେ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହିବି, ଆପଣ ଲାଷ୍ଟରେ ମୋତେ କମେଣ୍ଟରେ ଜଣାଇବେ ଆପଣ କ'ଣ ତାକୁ ନେଇକି ମତାମତ ରଖନ୍ତି। ତ ଜିନିଷ ହେଲା କିଛି ଏମିତି, ମୁଁ ଅଲମୋଷ୍ଟ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରେ ଆଉ ମୋ ଆଖପାଖରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ବି ଖୁସିରେ ରଖିବାକୁ ଚେଷ୍ଟା କରେ। କାହିଁକିନା ମୁଁ ଏତିକି ବୁଝିଛି କି ନା ଆଜି ମରିଗଲେ କାଲିକି ଆପଣମାନଙ୍କୁ କେହି ମନେ ପକାଇବେନି। ତ ସେଇ ଇଏ ନେଇକିରି ମୁଁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରେ ଆଉ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରେ। କିନ୍ତୁ କିଛି ଲୋକ ଏମିତି ଆମ ଆଖପାଖରେ ଥାଆନ୍ତି, ସେମାନଙ୍କୁ ଆପଣ ଯେଉଁ କଥା କହିଥିବେ ଦୁଃଖ ସମୟରେ, ସେଇ କଥାଟାକୁ ସେମାନେ ମନେ ରଖିଥାନ୍ତି ଆଉ ଏବେ ସେଇ କଥାଟାକୁ ଆପଣଙ୍କୁ କହିକି ଇମୋସନାଲ୍ ଟର୍ଚର୍ କରନ୍ତି ଆଉ ବହୁତ ମାନେ ପିନ୍ ମାରିକି କଥା କୁହନ୍ତି। ତ ସେଇଟା ବହୁତ କଷ୍ଟ ଦିଏ ଆଉ ମୋ ମନରେ ବି ସେମିତି କିଛି ଆଘାତ ଆଜି ଲାଗିଛି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣ ଆପଣଙ୍କ ମତାମତ ନିହାତି ଦେବେ।